ଚନ୍ଦନ ଧାରା ରୁ ଆରମ୍ଭ ହେଲା ନବରଙ୍ଗପୁର ମଣ୍ଡେଇ। ନବରଙ୍ଗପୁର ଜିଲ୍ଲାର କଳା, ସଂସ୍କୃତି, ପରମ୍ପରା, ଭାଇଚାରା ସମ୍ପର୍କ, ଲୁକ୍କାୟିତ ପାରମ୍ପରିକ କଳା ପ୍ରତିଭାର ବିକାଶର ସାଂସ୍କୃତିକ ମହୋତ୍ସବ ମଣ୍ଡେଇ ଶୁକ୍ରବାର ଆରମ୍ଭ ହୋଇଯାଇଛି। ଝରିଗାଁ ବ୍ଲକ ବଡ଼ଟେମରା ପଞ୍ଚାୟତର ଚନ୍ଦନଧାରା ପ୍ରସିଦ୍ଧ ଶୈବପୀଠର ପୂଜାର୍ଚ୍ଚନା ଜିଲ୍ଲାସ୍ତର ମଣ୍ଡେଇ ମହୋତ୍ସବ ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳ ତଥା ଜିଲ୍ଲା ସାଂସ୍କୃତିକ ପରିଷଦର ଅଧ୍ୟକ୍ଷ ଡକ୍ଟର କମଳ ଲୋଚନ ମିଶ୍ରଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବରେ, ନବରଙ୍ଗପୁର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପେନ୍ଦ୍ର ଗଣ୍ଡ, ଡାବୁଗାଁ ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଉଠା ଜଳସେଚନର ଉପଦେଷ୍ଟା ପ୍ରମୋଦ ପାଢ଼ୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଲିପିକା ବାରଇ, ଝରିଗାଁ ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମାଝୀ, ବିଡ଼ିଓ ସତ୍ୟନାରାୟଣ ମେହେର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ମଶାଲ ପ୍ରଜ୍ୱଳନ କରିଥିଲେ। ଏହାପରେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଏକ ସଭା କାର୍ଯ୍ୟ କରାଯାଇଥିଲା। ଝରିଗାଁ ବିଡ଼ିଓ ସତ୍ୟନାରାୟଣ ମେହେର ସ୍ୱାଗତ ଭାଷଣ ଦେଇଥିଲେ। ମଣ୍ଡେଇ ଦ୍ୱାରା କଳା, ସାଂସ୍କୃତିକ ଏବଂ ପର୍ଯ୍ୟଟନର ବିକାଶ ହୋଇପାରିଛି। ଚନ୍ଦନଧାରା ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ଏହାର ବିକାଶ ପାଇଁ ଅନୁଦାନ ଯୋଗାଇ ଦିଆଯିବା ସହିତ ରୂପାନ୍ତରଣ ପାଇଁ ଉଦ୍ୟମ ଜାରି ରହିଛି ବୋଲି ସାଂସଦ କହିଥିଲେ। ତେବେ ଗାଁର ପାରମ୍ପରିକ ମଣ୍ଡେଇ, ଜିଲ୍ଲାସ୍ତରୀୟ ମଣ୍ଡେଇ ସମ୍ପର୍କରେ ଡାବୁଗାଁ ବିଧାୟକ ମତ ଦେଇଥିଲେ। ସେ ପାରମ୍ପରିକ କଳା, ସାଂସ୍କୃତିକ ଲୁକାୟିତ ପ୍ରତିଭା ଏବଂ ଶିକ୍ଷାର ବିକାଶ ଉପରେ ଆଲୋକପାତ କରିଥିଲେ। ଜିଲ୍ଲାସ୍ତରୀୟ ମଣ୍ଡେଇ ଝରିଗାଁ ଚନ୍ଦନଧାରାରୁ ଶୁଭାରମ୍ଭ ଏବଂ ପର୍ଯ୍ୟଟନ ସ୍ଥଳୀର ପ୍ରତି ଜନସାଧାରଣଙ୍କ ସ୍ୱତନ୍ତ୍ର ଆକୃଷ୍ଟ କରାଯାଇଥିବାରୁ ଝରିଗାଁ ବିଧାୟକ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ଓଏଲ୍ଆଇସିର ଆଡଭାଇଜର କମଲ ଭାଇ, ବିକେପିର ଆଡଭାଇଜର ଆମର ସୁଖଦେବ ଆରମ୍ଭ ହେବା ଯୋଗୁଁ ଏଇ ଅଞ୍ଚଳରେ କେବଳ ଯେ ଲୋକ ଆମର, ବିଶେଷ କରି ଡାବୁଗାଁଠୁ ଆରମ୍ଭ କରି ଝରିଗାଁ ଏବଂ ଆମର ପାପଡ଼ାହାଣ୍ଡି ଏବଂ କଳାହାଣ୍ଡି, ଏଭଳି ଚାରିଟି ତିନିଟି ବ୍ଲକ ଏବଂ ଗୋଟିଏ ପଡ଼ୋଶୀ ଜିଲ୍ଲାର ଗୋଟେ ସନ୍ଧିରେ ଏଇ ପଞ୍ଚାୟତଟି, ବଡ଼ଟେମରା ପଞ୍ଚାୟତଟି ଅବସ୍ଥିତ। ଏବଂ ଏଠି ଯଦି ଆମେ ବର୍ଷା ଦିନେ ଯଦି ଆସିବା, ମକା ଚାଷ ଯେତେବେଳେ କରାହେଇଥିବ।
ସେଟା ହୋଇଥାଏ, ମୁଁ ଦେଖେ ସେଠି ନବରଙ୍ଗପୁର ଲୋକମାନେ ଉପସ୍ଥିତ ହେଇଛନ୍ତି। ଯେଉଁଠି ବାଜା ବାଜିବ, ସେଠି ନବରଙ୍ଗପୁର ଲୋକମାନେ ନିଶ୍ଚିତ ଭାବରେ ସେ ତାଳେ ତାଳେ ତାଙ୍କର ପାଦ ବି ନାଚିବ। ମଣ୍ଡେଇ ନବରଙ୍ଗପୁରର ସେ ବିରାଟ ଚିନ୍ତାଧାରାକୁ ଏକ ପ୍ଲାଟଫର୍ମ ଦେଇ।
ଏହାପରେ ଅତିଥିମାନେ ମଣ୍ଡେଇ ପୋଷ୍ଟରର ଉନ୍ମୋଚନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ସହକାରୀ ମୁଖ୍ୟ ଉନ୍ନୟନ ଅଧିକାରୀ ଯଦୁମଣି ନାୟକ, ଜିଲ୍ଲା ମଙ୍ଗଳ ଅଧିକାରୀ ପଲକର ରବୀନ୍ଦ୍ର, ଜିଲ୍ଲାସ୍ତରୀୟ ଅଧିକାରୀ, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ। Bureau report, Odisha 24 news.